ବନ୍ଧୁ, ଦୈବିକ ବାର୍ତ୍ତା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ପ୍ରଭାସ୍କର ଆଚାର୍ଯ୍ୟ। ଆଜିର ଆଲୋଚନା ଦର୍ଶକ ବନ୍ଧୁ, ଆମେ ବାସ୍ତୁକୁ ନେଇ କିଛି ଆଲୋଚନା କରିବା। ଅନେକ ଲୋକମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ଥାଏ କି ପ୍ରକୃତରେ କ'ଣ ଆମର ବାସ୍ତୁ ଦୋଷ କିଛି ଅଛି କି? ଆଜ୍ଞା, ନିଶ୍ଚିନ୍ତ ଥାଏ। ଆଜିର କଥା ଇଏ ନୁହେଁ ବାସ୍ତୁର କଥା। ବାସ୍ତୁକୁ ନେଇ ମୁନି ଋଷିମାନେ ଏମିତି ଅନେକ ଆଲୋଚନା ମଧ୍ୟ କରିଛନ୍ତି। ତେଣୁ ଆଜି ଯେଉଁ ବାସ୍ତୁକୁ ନେଇ କିଛି ଆଲୋଚନା ଯାହା କହିଲି ମୁଁ କରିବା ପାଇଁ ଯାଉଛି, ପ୍ରଥମେ ଆମେ କେମିତି ଜାଣିବା ପ୍ରକୃତରେ ଆମର ଗୋଟେ ବାସ୍ତୁ ଦୋଷ ରହୁଛି କେମିତି, କ'ଣ ରହିଲେ ଆମର ବାସ୍ତୁ ଦୋଷ ବୋଲି ଆମେ ଜାଣିବା, କିପରି ଆମେ ଜାଣିବା ବାସ୍ତୁ ଦୋଷ କ'ଣ? ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଜନ୍ମକୁଣ୍ଡଳୀରେ ସମସ୍ତ ଗ୍ରହମାନଙ୍କର ସ୍ଥିତି ଠିକ୍ ଥାଏ, ତଥାପି ଆପଣ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ଜନ୍ମକୁଣ୍ଡଳୀକୁ ନେଇ ଆପଣ ଦୈବଜ୍ଞ ବ୍ରାହ୍ମଣମାନଙ୍କ ପାଖକୁ ଯାଆନ୍ତି ବିଚାର କରିବା ପାଇଁ, କିନ୍ତୁ ବିଚାର ଅନୁସାରେ ବହୁତ ଭଲ ଫଳ ହୋଇଥାଏ। ତଥାପି ଆପଣଙ୍କ ଘରେ ଅଭାବ ଅନାଟନ ଲାଗି ରହିଥାଏ, ଅଶାନ୍ତି, ଏ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆପଣ ଗତି କରୁଥାନ୍ତି। ତା'ର କାରଣଟି କ'ଣ? ଯଦି ଆମେ ସେଇ କାରଣକୁ ଆମେ କହିବା ବାସ୍ତୁକୁ ନେଇ ଦେଖିବା, ତ ଘରର ବାସ୍ତୁର କୌଣସି ପ୍ରୋବ୍ଲେମ୍ ରହିଲେ କେମିତି ଜାଣିବା? ତ ପ୍ରଥମ ଗୋଟେ କଥା, ବାସ୍ତୁ ଯଦି ଆମର ଭୁଲ ଥାଏ, ଜଣାତରେ ହେଉ ବା ଅଜଣାତରେ ହେଉ, ଆମେ ଘରଟିକୁ ତିଆରି କରିଥାନ୍ତି ଏବଂ କାହାର ବିନା ପରାମର୍ଶରେ ଯଦି ଆମେ ଘରଟି ତିଆରି କରିଥାନ୍ତି, କେଉଁ ଜାଗାରେ କେଉଁ ଜିନିଷ ରହିବ, ଶୌଚାଳୟ କେଉଁଠି ରହିବ, ଆପଣଙ୍କର ପାକଶାଳା କେଉଁଠି ରହିବ, ବେଡ଼ରୁମ୍ କେଉଁଠି ରହିବ, ଡାଇନିଂ ଆପଣଙ୍କର କେଉଁଠି ରହିବ, ଏମିତି ଅନେକ ଜିନିଷ ରହିଛି। କେଉଁ ଜାଗାରେ କ'ଣ କ'ଣ ରହିଲେ ଆପଣଙ୍କୁ ଶୁଭ ଫଳ ଦେବ, ଏସବୁ ବିଭିନ୍ନ ପ୍ରକାର କଥାର ଆଲୋଚନା। ତେଣୁ ଦର୍ଶକ ବନ୍ଧୁ, ଯଦି ଆମେ ବାସ୍ତୁର କିଛି ଦୋଷ ଥାଏ, ପ୍ରଥମେ ଫାଇନାନ୍ସ ପ୍ରୋବ୍ଲେମ୍, ଯାହାକି ଆପଣଙ୍କର ଆର୍ଥିକ ଅଭାବ ଅନାଟନ ଲାଗି ରହିବ। ଆପଣଙ୍କର ଇନକମ୍ ଯେଉଁଟା ରୋଜଗାର କରୁଛନ୍ତି, ରୋଜଗାର ଅନେକ କିଛି ରୋଜଗାର ଆପଣ ଉପାୟରେ ନେଇକି ବହୁତ ପଇସା ଆପଣ ଇନକମ୍ କରୁଛନ୍ତି, ବଟ୍ ଆପଣଙ୍କର ଯେଉଁ ଇନକମ୍ର ସେଭିଙ୍ଗଟା ସେଇଟା ଆପଣଙ୍କୁ ମାସ ମୁଣ୍ଡକୁ ବହୁତ କମ୍ ମାନେ ଅଭାବ ହେଉଛି। ଦ୍ୱିତୀୟ କଥା, ବାସ୍ତୁକୁ ଯଦି ଭୁଲ ଥାଏ ତେବେ ଫାଇନାନ୍ସ ତ ପ୍ରଥମେ, ଦ୍ୱିତୀୟରେ ଘରର ଅଶାନ୍ତି ଲାଗି ରହିବ। ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ, ଆପଣ ଭାଇ ଭାଇ ମଧ୍ୟରେ ଏମିତି ଅନେକ କିଛି ସମସ୍ୟା ରହିବ, ଯେଉଁଥିରେ କି ଆପଣଙ୍କ ଘରେ ଗୋଟେ ଅଶାନ୍ତି ବାତାବରଣ ସବୁବେଳେ ହିଁ ରହିବ। ଆପଣ ଯେତେ ଯାହା କଲେ ବି ଆପଣଙ୍କର ଘରୁ ଅଶାନ୍ତି ଯିବ ନାହିଁ। ଟିକେ ଟିକେ କଥାରେ ଝଗଡ଼ା, ମାଲିମକଦ୍ଦମା ପର୍ଯ୍ୟନ୍ତ ବି କଥା ଯାଇପାରେ। ତେଣୁ 3 ନମ୍ବର କଥା କ'ଣ? ଛୋଟ ଛୁଆମାନଙ୍କ ଉପରେ, ବିଦ୍ୟା ଉପରେ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ନେଇ ଏମିତି ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରାଇଥାଏ। ବାସ୍ତୁକୁ ନେଇ ଅନେକ ସମସ୍ୟା ରହିଛି। ସମସ୍ୟା ଅଛି ମାନେ ସମାଧାନ ଆପଣଙ୍କର ନିଶ୍ଚୟ ଅଛି। ତେଣୁ ରିମେଡ଼ିଜ୍ ନିହାତି ଆବଶ୍ୟକ। ତ ଆମେ ଏଠି ଯେଉଁ ଭିଡ଼ିଓଟି ଆମେ କରୁଛୁ, ଏହାର ସ୍ପେଶାଲିଷ୍ଟ ହେଉଛି ଅନେକ ବାସ୍ତୁବିତମାନଙ୍କ ମତ ଅନୁସାରେ ଯଦି ଆମେ ଘରଟି ଭୁଲ କରିଦେଇଛନ୍ତି କିମ୍ବା କୌଣସି କ୍ଷେତ୍ରରୁ କିଛି କାହାକୁ ନ ପଚାରି ଯାହା ବି କିଛି ଆମେ ପ୍ରୋବ୍ଲେମ୍ କରିଛନ୍ତି, ସପୋଜ୍ ଆପଣ ସିଡ଼ି ଘରଟିର ଭୁଲ କରିଛନ୍ତି, ଲାଟିନ୍ରେ ଭୁଲ କରିଛନ୍ତି, ଯାହା ବି କିଛି ଭୁଲ କରିଛନ୍ତି, ସେ ଭୁଲକୁ ବହୁତ ଅଛନ୍ତି ବାସ୍ତୁବିତମାନେ, ବିଜ୍ଞ ବାସ୍ତୁବିତମାନଙ୍କ ପରାମର୍ଶ ଦ୍ୱାରା ମୁଁ ଅନେକ କ୍ଷେତ୍ରରେ ଦେଖିଛି, ଏମିତି କୁହନ୍ତି କି ଏତିକି ଅଂଶକୁ ଭାଙ୍ଗିବାକୁ ପଡ଼ିଥାଏ କି କିମ୍ବା କିଛି ଅଂଶକୁ ବଢ଼େଇବାକୁ ପଡ଼ିଥାଏ, କିଛି ଅଂଶକୁ ହାଇଟ୍ କରିବାକୁ ପଡ଼ିଥାଏ। ଏମିତି ଅନେକ କିଛି ସମସ୍ୟାର ସମାଧାନର ବାଟ ସେମାନେ ଦେଖେଇଥାନ୍ତି। କିନ୍ତୁ ଆମେ ବିନା ଭଙ୍ଗାରୁଜାରେ ଆପଣଙ୍କର ସମସ୍ତ ପ୍ରକାର ବାସ୍ତୁଜନିତ ସମସ୍ୟାର ସମାଧାନ ଆମେ କରିବୁ, ସେ ପୁଣି 21 ଦିନ ଭିତରେ। ତେଣୁ ଦର୍ଶକ ବନ୍ଧୁ, ଏ ଯେଉଁ ବାସ୍ତୁରକୁ ନେଇ ବିଚାର କରିବା, ବର୍ତ୍ତମାନର ଓରା ସ୍କାନରକୁ ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ଆପଣଙ୍କ ଘରରେ କ'ଣ ରହୁଛି ଅସୁବିଧା, ଆପଣଙ୍କ ନିଜସ୍ୱରେ ନିଜର ଉପରେ କ'ଣ ପ୍ରୋବ୍ଲେମ୍ ରହୁଛି, ଅସୁବିଧା ରହୁଛି, ଆପଣଙ୍କ ଗ୍ରହକୁ ନେଇ କ'ଣ ପ୍ରଭାବ ରହୁଛି, ଏସବୁକୁ ନେଇକି କିଛି ବି ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, ଆମେ ସବୁ ଓରା ସ୍କାନର ଦ୍ୱାରା ଆମେ ପରୀକ୍ଷଣ କରିବା, ପରୀକ୍ଷା କରିବା, ତାପରେ ଆପଣଙ୍କୁ ରେଜଲ୍ଟ ଦେବା। ତେଣୁ ଦର୍ଶକ ବନ୍ଧୁ, ଆଜିର ସମୟ ତ ବହୁତ କମ୍, ତେଣୁ ଏ ଗୋଟେ କଥା ମୁଁ କହି ରଖିବି ଶେଷ ସମୟରେ। ଆମେ ଆପଣଙ୍କୁ ଗୋଟିଏ କଥା କହୁଛୁ, ବାସ୍ତୁକୁ ନେଇ ଯଦି ଆପଣ ଚିନ୍ତିତ ତେବେ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ 9439717670ରେ ଏବଂ ତୁରନ୍ତ ଆପଣଙ୍କର ସମସ୍ୟାର ସମାଧାନ ନିଅନ୍ତୁ 21 ଦିନ ଭିତରେ ବିନା ଭଙ୍ଗାରୁଜାରେ। କୌଣସି ଘରକୁ ଆପଣଙ୍କର କୌଣସି ଅଂଶକୁ ଭାଙ୍ଗିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଅଂଶକୁ ଆପଣଙ୍କର ବଢ଼ାଇବାକୁ ପଡ଼ିବ ନାହିଁ, କିଛି ବି ସେମିତି କିଛି କରିବାକୁ ପଡ଼ିବ ନାହିଁ। ଆମେ ଆପଣଙ୍କୁ ଦେବୁ ବହୁତ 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 ବଢ଼ିଆ ରିମେଡ଼ିଜ୍, ଯେଉଁଟାକି ଆପଣଙ୍କ ପାଇଁ ପ୍ରଯୁଜ୍ୟ। ନମସ୍କାର, ରହିଲି, ଜୟ ଜଗନ୍ନାଥ।